ଶ୍ରୀମଦ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କୃପା, ମହାପ୍ରଭୁ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅହେତୁକୀ କରୁଣାରୁ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କୁ ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଦର ୨ୟ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଉଦ୍ଧବ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ କହିବାକୁ ଆରମ୍ଭ କରିଛନ୍ତି ବିଦୁରଙ୍କ ପାଖରେ। ଭଗବାନ ଶ୍ରୀକୃଷ୍ଣ ଆଜି କୋଟିଏ ସୂର୍ଯ୍ୟ ସମ ତେଜକୁ ଆଣି ଭୂମିରେ ଅବତରଣ କରିଥିଲେ। ମାତ୍ର ଭୂମିର ଭାର ହରଣ ସରିଲା ପରେ ମହାପ୍ରଭୁ ସୂର୍ଯ୍ୟ ଅସ୍ତ ହେଲା ଭଳି ନିଜେ ଆଜି ଅବଦମିତ ହୋଇଛନ୍ତି, ଅସ୍ତମିତ ହୋଇଯାଇଛନ୍ତି। ତ ଯେତେବେଳେ ଭଗବାନ କୃଷ୍ଣ ନିଜେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେହି ସମୟରେ ଆଜି ଦୁର୍ଭାଗା ହେଉଛନ୍ତି ଯାଦବମାନେ। ସମୁଦ୍ରରେ ମାଛମାନେ ଅଛନ୍ତି, ଚନ୍ଦ୍ରମା ବି ଅଛି, ମାତ୍ର ଚନ୍ଦ୍ରମାକୁ ମାଛମାନେ ଜାଣିପାରୁନାହାନ୍ତି। ଠିକ୍ ସେମିତି ଇଏ ଯାଦବମାନଙ୍କର କି ଭାଗ୍ୟ ସତେ, ଭଗବାନଙ୍କ ପାଖରେ ପାଇ ମଧ୍ୟ ସେମାନେ ଜାଣିପାରିନାହାନ୍ତି ମହାପ୍ରଭୁଙ୍କୁ ବିଶେଷ ଭାବରେ। ସେଇ କଥାକୁ ଆଜି ଉଦ୍ଧବ ଉପସ୍ଥାପନ କରୁଛନ୍ତି। କହିଲେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସଂସାର ମଧ୍ୟେ ଯେତେ ଜନ ସର୍ବେ ହୋଇଲେ ଭାଗ୍ୟହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସନ୍ତି କୃଷ୍ଣଙ୍କ ସଙ୍ଗେ ରାତ୍ର ଦିବସ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ କେହି ନ ଜାଣିଲେ ଚନ୍ଦ୍ରକୁ ମୀନ ଯେହ୍ନେ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତ। ଭଗବାନ ମଣିଷ ଶରୀର ଧରି ଆସିଛନ୍ତି ବୋଲି ତାଙ୍କୁ ସମସ୍ତେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ଯେତେବେଳେ ଗିରିରାଜ ପର୍ବତକୁ ଭଗବାନ ଧାରଣ କଲେ, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଭଗବାନ ଗୋଟେ ଗିରିରାଜ ପର୍ବତକୁ, ଗୋବର୍ଦ୍ଧନକୁ ବାଁ ହାତର କାଣି ଆଙ୍ଗୁଠିରେ 7 ଦିନ ଧରି ଧାରଣ କଲେ। ତଥାପି ଗୋପାଳ ଭାଇମାନେ ବୁଝିପାରିଲେନି। କହିଲେ କାଳେ କାହ୍ନୁ ଖସେଇ ପକେଇବ। ଯିଏ ଯେଉଁ ତଡ଼ା ବାଡ଼ି ଆଣିଥିଲେ ଢେରା ଲଗେଇଲେ। ସେମାନେ କ'ଣ ଆଉ କାହ୍ନୁକୁ ଭଗବାନ ବୋଲି ଭାବିଛନ୍ତି? ସେ ଭାବିଲା ଆମ ଭାଇ, ଆମ ପୁଅ, ଆମ ପୁତୁରା, ଆମ ଭଣଜା, ଆମ ନାତି। ତେଣୁ ତଥାପି ବିଶ୍ୱାସ ଯାଉନାହାନ୍ତି କୃଷ୍ଣ ଭଗବାନ ବୋଲି। ତାଙ୍କୁ ଜାଣିପାରିଲେନି ଯଦୁବଂଶୀମାନେ। ସାଧାରଣ ମଣିଷ ଜ୍ଞାନ କଲେ, ତାଙ୍କରି ସାଥିରେ ଗାଈ ଚରେଇବାକୁ ଗଲେ, ସେଇମାନଙ୍କ ସାଥିରେ କେତେ କାମ କଲେ, ବିଲବାଡ଼ି କାମ କ'ଣ ନ କରିଛନ୍ତି କୃଷ୍ଣ। ସାଧାରଣ ମଣିଷ ଭଳି ଚଳପ୍ରଚଳ ହେଇଛନ୍ତି। ଶେଷରେ ପାଣ୍ଡବମାନଙ୍କ ରଥରେ ସାରଥି ସାଜିଲେ, ବ୍ୟବହୃତ ହେଇକିରି ଗଲେ। ତ ତାଙ୍କର ଏଇ ଯାବତୀୟ ଲୀଳା କ'ଣ ମୁଁ ବର୍ଣ୍ଣନା କରିବି ତୁମ ପାଖରେ? ଆଜି ସେଇ କଥା କହୁଛନ୍ତି, ଏ ଯଦୁବଂଶୀମାନେ ଭଗବାନ କୃଷ୍ଣଙ୍କ ସାଙ୍ଗରେ ଦିନରାତି ରହିଲେ, କିନ୍ତୁ ତାହାଙ୍କୁ କେହି ନ ଜାଣିଲେ, ତାଙ୍କୁ ଜାଣିପାରିଲେ ନାହିଁ। ହେ ବିଦୁରଜୀ, କ'ଣ ସେ କୃଷ୍ଣଙ୍କର କଥା କହିବି? ଯାଦବେ କୃଷ୍ଣ ସଙ୍ଗ ମେଳେ ଦିନ ହରନ୍ତି କୁତୂହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗତେ ପାଇ ନର ହରି ଦେଖନ୍ତି ବନ୍ଧୁ ଭାବ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ନ ଜାଣନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା।
ଜୟ।
ତ ଏଭଳି ଭାବରେ ମାୟା ରଚନା କରିଥିଲେ ମହାପ୍ରଭୁ। ତାଙ୍କରି ସାଙ୍ଗରେ ଦିନ ରାତି ଚଳୁଛନ୍ତି ଗୋପାଳ ପିଲାମାନେ, ଯାଦବ ବଂଶୀମାନେ, ଯଦୁବଂଶୀମାନେ ଦିନ ରାତ୍ରି ଅହୋରାତ୍ର ଭଗବାନଙ୍କ କୃଷ୍ଣଙ୍କ ସଙ୍ଗରେ ଅଙ୍ଗସଙ୍ଗ ସୁଖ ଲାଭ କରିଛନ୍ତି। ତଥାପି ସେମାନେ ବୁଝିପାରିଲେନି। ଦିନ ହରନ୍ତି କୁତୂହଳେ ଯାଦବ କୃଷ୍ଣ ସଙ୍ଗ ମିଳେ। ଭଗବାନ କୃଷ୍ଣଙ୍କ ସହିତ ଦିନ ରାତି କୌତୁକ କରିଛନ୍ତି, ଖେଳିଛନ୍ତି। ଦେଖନ୍ତି ବନ୍ଧୁ ବନ୍ଧୁ ଭାବ କରି ଭାବନ୍ତି ଆମର ବନ୍ଧୁ। କିଏ ଭାବେ ମୋ ଦାଦା ପୁଅ ଭାଇ, କିଏ ଭାବେ ବଡ଼ ପୁଅ ଭାଇ, କିଏ ଭାବେ ମୋର ସାଙ୍ଗ, କିଏ କେତେ ହିସାବକୁ ଯୋଡ଼ି ଦିଅନ୍ତି। କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏ କଥା ସେଇମାନଙ୍କର ଜ୍ଞାନ ନଥିଲା। ନହେଲେ ଉଦ୍ଧବ ଯେତେବେଳେ ଗଲେ ଗୋପୀମାନଙ୍କ ପାଖକୁ, ଗୋପୀମାନେ କ'ଣ ଉଦ୍ଧବଙ୍କୁ ଜ୍ଞାନ ଦେଲେ? କହିଲେ ତମେ ଯେଉଁ କହୁଛ ହୃଦୟରେ ଧ୍ୟାନ କର ବୋଲି, ହେଇ ସେ ତ ଏଇଠି ଅଛନ୍ତି, ହେଇ ଗାଈ ଚରଉଛନ୍ତି, ହେଇଠୁ ବଂଶୀ ଶୁଭୁଛି, ହେଇ ଗଛ ଉପରେ ଖେଳୁଛନ୍ତି। ତାଙ୍କର ତତତ୍ର ସର୍ବତ୍ର ଯାହା ଯାହା ନେତ୍ର ସ୍ଫୁରେ, ଯୋଉଠି ଯୋଉଠି ତାଙ୍କ ନେତ୍ର ପଡ଼ୁଥିଲା ତାଙ୍କ କୃଷ୍ଣମୟ ଦୃଶ୍ୟ ହେଉଥିଲେ। ଧନ୍ୟ ସେ ଗୋପୀମାନେ। କିଏ ଗୋଟିଏ ମୁହୂର୍ତ୍ତ ଧ୍ୟାନ କରିବା ପାଇଁ କେତେ ତପସ୍ୟା, କେତେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି। କିନ୍ତୁ ଧନ୍ୟ ସେ ଗୋପୀ, ଗୋଟେ ଗୋପାଳୁଣୀ ଯମୁନା ଜଳରେ ଯାଇ ବାରମ୍ବାର ଆଖିକି ପାଣି ଚଳଚଳ ହେଇକରି ଛାଟୁଛି। ଜଣେ କହିଲେ, ରେ ମା, ଇଏ କ'ଣ କରୁଛୁ ଘଣ୍ଟା ଘଣ୍ଟା ତୋର? ନା ଖାଲି ଆଖିରେ ଖାଲି ସେଇ କୃଷ୍ଣ ଦେଖାଯାଉଛନ୍ତି ତ, ପାଣିରେ ଆଖିଟାକୁ ଧୋଇଦେଲେ ଆଉ ସେ ଦେଖାଯିବେନି। ଆରେ ବା, ଯାହାଙ୍କୁ ଦର୍ଶନ ମୁହୂର୍ତ୍ତେ କରିବା ପାଇଁ କୋଟି କୋଟି କଳ୍ପ ଧରି ସାଧକମାନେ ସିଦ୍ଧି ସାଧୁଛନ୍ତି, ସାଧନା କରୁଛନ୍ତି, ଟିକିଏ ସେ ମୂର୍ତ୍ତିକି ଦର୍ଶନ କରିବା ପାଇଁ। ଧନ୍ୟ ସେ ଗୋପୀ ଯିଏ କହୁଛି ମୋ ଆଖିରେ ବାରମ୍ବାର ସେ ଦେଖାଯାଉଛନ୍ତି, ମୋ ଆଖିକି ଧୋଇଦେଲେ ସେ ଆଉ ଦେଖାଯିବେନି। କି ତପସ୍ୟା! ବନ୍ଦେ ନନ୍ଦ ବଜ ସ୍ତ୍ରୀଣାଂ ପାଦରେଣୁମଭିକ୍ଲସଃ ଯସ୍ୟାହଂ ବିରହୋ ଗୀତଂ ପୁନାତି ଭୁବନಂ ତ୍ରୟಂ। ବୋଲ ସଚିଦାନନ୍ଦ ଭଗବାନ କି ଧନ୍ୟ ସେ ବ୍ରଜନାରୀ, ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଏତେ ଆପଣାର ମଣିଥିଲେ, ଏତେ ନିଜର ମଣିଥିଲେ।
ଜୟ।
ତେଣୁ ସେ କାହିଁ ଜାଣିବେ ଏ କୃଷ୍ଣ ଭଗବାନ ବୋଲିକିରି? ତେଣୁ କ'ଣ ସେମାନେ କରୁଥିଲେ? ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ହେ ନ ଜାଣନ୍ତି। କେହି ଜାଣିପାରି, ଯେଉଁମାନଙ୍କର କିଛି କିଛି ଜ୍ଞାନ ଥିଲା ତଥାପି ସେମାନେ ଜାଣିଲେନି ଇଏ ଭଗବାନ ବୋଲିକିରି। ଯାର ମାୟାରେ ଅନ୍ୟ ଜନେ ବୈରୀ ଭାବ ଚିନ୍ତି ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ମାୟାର ବଳେ ଗ୍ରନ୍ଥି ମନୁଷ୍ୟ ପ୍ରାୟ ସେ ମଣନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରାଣିକ ତପ ବଳ ଚାହିଁ ନୟନ ଶରୀର ଦେଖାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁଣି ହରିଲେ ନିଜ ଅଙ୍ଗ ପ୍ରାଣୀଙ୍କ ଚକ୍ଷୁ ଘେନି ସଙ୍ଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳାଏ ବିହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବ ସମ୍ପଦ ଆତ୍ମା ତୁଲେ ନିଜ ଭୁବନେ ବିଜେ କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ଭଗବାନ ଶ୍ୟାମ ସୁନ୍ଦର ନଟନାଗର, ଏଡ଼େ ସୁନ୍ଦର ଶ୍ୟାମ ସୁନ୍ଦର ରୂପ ତାଙ୍କର, ଯୋଗୀମାନେ ଧ୍ୟାନ କରି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତି।
ଜୟ।
ଗୋପାଳୁଣୀମାନେ ଯାହାଙ୍କର ଚକ୍ଷୁ ମହାପ୍ରଭୁଙ୍କ ଉପରେ ପଡ଼ିଲା ପରେ ସେ ଚକ୍ଷୁକୁ ଆଉ ସେ ଫେରେଇ ନେଇପାରନ୍ତି ନାହିଁ, ସେ ଚିତ୍ତକୁ ଚୋରେଇ ନିଅନ୍ତି, ମନକୁ ଚୋରେଇ ନିଅନ୍ତି। ସେଇ ପରମ ପାବନ ଭଗବାନ ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥାକୁ ନିଜେ ଉଦ୍ଧବ ଆଜି ବିଦୁରଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଭଗବାନ ତାଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କରିଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ଜନ୍ମ ଯେମିତି ଦିବ୍ୟ, ତାଙ୍କର କର୍ମ ଗୁଡ଼ିକ ମଧ୍ୟ ସେମିତି ଦିବ୍ୟ। କିନ୍ତୁ ଆଜି ଯାଦବମାନେ ଜାଣିପାରିନାହାନ୍ତି, ଅଷ୍ଟବଂଶୀ ଯାଦବମାନେ ଭଗବାନ କୃଷ୍ଣଙ୍କୁ, ଯେ ସେ ଭଗବାନ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସେ ଅଗତିର ଗତି, ସେ ଅନାଥର ନାଥ, ସେ ଅକାରଣର କାରଣ, ସେ ଅଶରଣର ଶରଣ, ସେ ଅଘଟଣର ଘଟନ, ଏ କଥା ବୁଝିବାକୁ ନାରାଜ। କାହିଁକି? ସେ ତାକୁ ଆପଣାର ମନେ କରିଥିଲେ। କୃଷ୍ଣ ଆମ ପୁଅ, ସେ ପୁତୁରା, ସେ ବନ୍ଧୁ, ସେ ଭଣଜା। ଏତେ ଆତ୍ମୀୟତା ତାଙ୍କ ଭିତରେ ଥିଲା ଯେ ଭଗବାନଙ୍କର ଭଗବାନତ୍ୱକୁ ସେ ଉପଲବ୍ଧି କରୁନଥିଲେ। ପୁନଶ୍ଚ ଭଗବାନ କ'ଣ କରୁଛନ୍ତି? ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୂପ ଦେଖି ତୋ ସମାନେ କୈବଲ୍ୟ ଲଭିଲେ ଲୋଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ସର୍ଜନା ଯେଣୁ ନୋହି ତେଣୁ ସକଳ ମନ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଉଦ୍ଧବ କହିଲେ, ହେ ବିଦୁରଜୀ, କ'ଣ ସେ ଭଗବାନଙ୍କର ଅମୃତମୟ କଥା ମୁଁ ଆପଣଙ୍କୁ କହିବି।
ଜୟ।
ଧର୍ମ ନନ୍ଦନ ଯଜ୍ଞ କାଳେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଯଜ୍ଞ କଲେ, ରାଜସୂୟ ଯଜ୍ଞ, ସେଇଠି ମହାପ୍ରଭୁ ନିଜେ କ'ଣ କରୁଥିଲେ ଜାଣିଛନ୍ତି? ସମସ୍ତ ଅତିଥି ଅଭ୍ୟାଗତ ମାନଙ୍କର ସେବା କରୁଥିଲେ, ପାଦ ଧୌତ କରୁଥିଲେ, ଚପଲକୁ ସଜାଡ଼ିକିରି ଥୋଉଥିଲେ, କଠଉକୁ ସଜାଡ଼ିକିରି ରଖୁଥିଲେ। କିଏ କଥା କରିପାରିବ? ଆରେ କିଏ କେତେ ବଡ଼ ବଡ଼ ଦାୟିତ୍ୱ ନେଲେ ଭଗବାନ କୃଷ୍ଣ ଆଜି ବ୍ୟବର୍ତ୍ତା ରୂପରେ ସାଧାରଣ ସେବକ ରୂପରେ ସଫାସୁତୁରା କରିଛନ୍ତି। ଯେଉଁମାନେ ସାଧୁସନ୍ତ ଅତିଥି ଆସିଛନ୍ତି ତାଙ୍କର ପଦଧୌତ କରିଛନ୍ତି। ଆଜି ଆମେ ସମସ୍ତେ ବଡ଼ କାମ କରିବା, ବଡ଼ ଦାୟିତ୍ୱ ନେବା, ସଭାପତି ହେବା, ସମ୍ପାଦକ ହେବା, ଏଇ ଇଚ୍ଛାରେ ସୃଷ୍ଟିଟା ବର୍ତ୍ତମାନ ଚାଲିଛି। ଯେତେ ଗଣ୍ଡଗୋଳ ସବୁ ପଦ ପଦବୀକି ନେଇ ଚାଲିଛି। କିନ୍ତୁ ଯିଏ ତ୍ରିଭୁବନପତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର, ସେ ନିଜେ ଆଜି ରାଜସୂୟ ଯଜ୍ଞରେ ଜଣେ ସାଧାରଣ କର୍ମୀ ଭାବରେ କର୍ମ କରୁଛନ୍ତି। ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କର ଅଦ୍ୟାବଧି 119 ପ୍ରକାର ସେବକ ସେବା ନିଷ୍ପାଦନ କରୁଛନ୍ତି। ସେ 119 ପ୍ରକାର ସେବାରେ କେତେ ହଜାର ସେବକ ନିଯୁକ୍ତ ହେଇଛନ୍ତି। ସମସ୍ତ ସେବକମାନଙ୍କ ଭିତରେ ଆଦ୍ୟ ସେବକ ହେଉଛନ୍ତି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ରବାହୁ ପରମ ବୈଷ୍ଣବ ମହାମାନ୍ୟ ଗଜପତି ମହାରାଜା ବର୍ତ୍ତମାନ ଶ୍ରୀ ଦିବ୍ୟସିଂହ ଦେବ। ସେ କ'ଣ କରୁଛନ୍ତି ସେବା? କୋଟିଏ ଜନତା ଯାହାଙ୍କୁ ଦର୍ଶନ କରୁଛନ୍ତି, ଜଣେ ସାଧାରଣ ଝାଡ଼ୁଦାର ମହାପ୍ରଭୁଙ୍କ ରଥରେ ସମାର୍ଜନ କରୁଛନ୍ତି। ନଡ଼ିଆ ଗଛର ଖରିକାକୁ ନେଇ ସୁନା ବେଣ୍ଟରେ ଛପର ହେଇଥିବା ଖରିକାକୁ ନେଇ ରଥ ସମାର୍ଜନ କରୁଛନ୍ତି, ଓଳଉଛନ୍ତି। ଯେଉଁ ଓଳେଇବା କାମଟି ଅତ୍ୟନ୍ତ ସାଧାରଣ କର୍ମ ଭାବରେ ପ୍ରାୟତଃ ସମସ୍ତେ ନିଜ ଘରେ ନିଜେ କରିଥାନ୍ତି, କିନ୍ତୁ ସର୍ବସମ୍ମୁଖରେ କୋଟିଏ ଜନତାଙ୍କ ପାଖରେ ଆମର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ମହାପ୍ରଭୁଙ୍କର ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜା ଝାଡ଼ୁ ଧରିକିରି ଓଳଉଛନ୍ତି। ରାଜାଧିରାଜ ମହାରାଜ ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ନିଜେ ପୁରୁଷୋତ୍ତମ ଧାମରେ ନିଜର ଆଦ୍ୟ ସେବକ, ଯାହାଙ୍କୁ ଆମେ ଠାକୁର ରାଜା ବୋଲି କହୁଛନ୍ତି, ସେ ନିଜେ କ'ଣ କରୁଛନ୍ତି? ଓଳଉଛନ୍ତି।
ଆଜି ଭଗବାନ କୃଷ୍ଣ ତାହା ହିଁ କଲେ ଧର୍ମନନ୍ଦନଙ୍କର ଯଜ୍ଞ ମଣ୍ଡପରେ। ଯେତେବେଳେ ଯଜ୍ଞ ଚାଲିଛି, ରାଜସୂୟ ଯଜ୍ଞ, ଭଗବାନ ଜଣେ ସାଧାରଣ ସେବକ ହିସାବରେ ପାଦଧୌତ କରିଛନ୍ତି ସାଧୁସନ୍ତ ଅତିଥିମାନଙ୍କର। ଆହା ହେ ମହାପ୍ରଭୁ, ଏ ଲୀଳା କିଏ କରିପାରିବ? କୈବଲ୍ୟ ଲଭିଲେ ଲୋଚନେ ଗୋବିନ୍ଦ, ଯେ ରୂପ ଦେଖି ତୋଷ ମହନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ସର୍ଜନା ଯେଣୁ ନୋହି ଗୋବିନ୍ଦ, ତେଣୁ ସକଳ ମନ ମୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା ସର୍ଜନା ଯେଣୁ ନୋହି, ଆଙ୍କୁ ତ ବ୍ରହ୍ମା ସୃଷ୍ଟି କରିନାହାନ୍ତି, ତେଣୁ ଭଗବାନ କ'ଣ କରୁଛନ୍ତି?
ଜୟ।
ସମସ୍ତଙ୍କ ମନକୁ ମୋହନ କରିଦେଉଛନ୍ତି। ସେ ମନମୋହନିଆ ରୂପ, ସେ ଯେଉଁ ମନମୋହନୀୟ ଠାଣି ତାଙ୍କର, ଯେଉଁ ବାଣୀ ତାଙ୍କର, ଯେଉଁ ଚାହାଣୀ ତାଙ୍କର, ଆପଣା ଛାଇ ସମସ୍ତଙ୍କୁ ଆକର୍ଷିତ କରି ନେଇଯାଉଥାନ୍ତି। ଯେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗ ରେଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣେ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, କି କମନୀୟ ରୂପ ପ୍ରଭୁଙ୍କର, ଦିବ୍ୟ ସୁନ୍ଦର ରୂପ ଧାରଣ କରିଛନ୍ତି, ଯେଉଁ ରୂପକୁ ଦେଖି ଗୋପୀମାନେ ମୂରୁଛି ପାରୁନାହାନ୍ତି।
ଜୟ।
ଆହା, ଏତେ ସୁନ୍ଦରତା କ'ଣ ଥାଏ? ଯେମିତି ଗୋପୀମାନେ ଥରେ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ଏଡ଼େ ସୁନ୍ଦର କାହିଁ ଦେଖାଯାଉଛନ୍ତି? କହିଲେ, ଗୋପୀମାନଙ୍କର ନିବେଦନ ଥିଲା ଯେ ଭଗବାନ ଏତେ ସୁନ୍ଦର ଦେଖା ନ ଯାଆନ୍ତୁ, ଏଭଳି ସୁନ୍ଦର ରୂପ ଧାରଣ କଲେ ତାହେଲେ ଆମେମାନେ ଯଦି ପ୍ରଲୁବ୍ଧ ହେଇଯାଉଛି ତ ପଥର ତ ତରଳି ଯିବ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଏ ବେଶ ହୋଇଲେ ପାଷାଣ ତରଳେ।
ଏ ବେଶ ହୋଇଲେ ପାଷାଣ ତରଳେ।
ଯୁବତୀ ରହିବେ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଶ୍ୟାମ ସୁନ୍ଦର ନଟନାଗରଙ୍କର ମନମୋହନିଆ କଥା, ଏବେ ସ ହୋଇବ ନାହିଁ, ଏବେ ସ ହୋଇଲେ ପାଷାଣ ତରଳେ ଯୁବତୀ ରହିବେ ନାହିଁ।
ଜୟ।
ଆଜି ଗୋପୀମାନେ କହୁଛନ୍ତି, ହେ ଶ୍ୟାମସୁନ୍ଦର, ହେ ନଟନାଗର, ଏଡ଼େ ସୁନ୍ଦର ସ୍ୱରୂପ ଆପଣ କାହିଁକି ଧରିଛନ୍ତି କହିଲେ? ଉଦ୍ଧବ ଆଜି ବିଦୁରଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଏଇ ଯେଉଁ ମନମୋହନିଆ ରୂପ ଦର୍ଶନ କରି ଗୋପୀମାନେ ଆତ୍ମରା ହେଇ ପଡ଼ୁଥିଲେ। ସେଇ କୈବଲ୍ୟ ଲଭିଲେ ଲୋଚନେ, ଯେ ରୂପ ଦେଖି ତୋଷ ମନେ। କୈବଲ୍ୟ ମୁକ୍ତି ମିଳିଗଲା କି ତାଙ୍କର ଆଉ ସାଧନ ଭଜନର କିଛି ଆବଶ୍ୟକତା ନଥିଲା। ସେ ଭଗବାନଙ୍କର ରୂପ ଦର୍ଶନ କରି ମଧ୍ୟ ସେମାନେ ସମସ୍ତେ ମୁକ୍ତି ପ୍ରାପ୍ତି ହେଇଥିଲେ। ସେଇ ପ୍ରଭୁ ଯେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗରେଖ। ଆହା, ମହାପ୍ରଭୁଙ୍କର ମୁଖମଣ୍ଡଳ ଏବଂ ସୁନ୍ଦର ହାସ୍ୟ, ସବୁବେଳେ ସ୍ମିତହାସ୍ୟ ମହାପ୍ରଭୁଙ୍କର, ହସ ହସ ମୁଖ ରଙ୍ଗରେଖ, ତେଣେ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ବ୍ରଜ ନାରୀ। ସବୁ ବ୍ରଜନାରୀମାନେ ମୋହିତ ହେଇଯାଇଛନ୍ତି ଭଗବାନଙ୍କର ସେ ରୂପକୁ ଦର୍ଶନ କରି। ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ? ଶ୍ୟାମ ସମ ବେଶ କିଏ ସାଜିବ ରେ?
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ ରାଜୀବରେ ରାଜୀବ।
ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ? ଶ୍ୟାମ ସମ ବେଶ କିଏ ସାଜିବ ରେ?
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସ୍ୱରୂପ। ଶ୍ୟାମ ସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜୀବରେ ରାଜୀବରେ। ତାଙ୍କ ଭଳି ସୁନ୍ଦର କିଏ ହେଇପାରିବ? ଯେମିତି ସମୁଦ୍ରର ଉପମା କେବଳ ସମୁଦ୍ର, ଆକାଶର ଉପମା କେବଳ ଆକାଶ, ଜଗନ୍ନାଥ ମହାପ୍ରଭୁଙ୍କର ଉପମା କେବଳ ଜଗନ୍ନାଥ ମହାପ୍ରଭୁ, ସେମିତି ଶ୍ୟାମ ସୁନ୍ଦର ନଟନାଗର ତାଙ୍କ ସହିତ ଉପମା କିଏ ହେଇପାରିବ? ଏତେ ସୁନ୍ଦର ଯେ ପ୍ରଭୁ, ଯେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗରେଖ, ତେଣେ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ବ୍ରଜନାରୀ। ବ୍ରଜନାରୀ ମାନେ ଆଜି ମୋକ୍ଷ ପ୍ରାପ୍ତି ହେଇଛନ୍ତି କେବଳ ସେଇ ରୂପକୁ ଦର୍ଶନ କରି କରି। ଆଜି ପୁନଶ୍ଚ ସୁନ୍ଦର ଭାବରେ ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ସେ ଶାନ୍ତ ମୂର୍ତ୍ତି ଏକ ରୂପୀ ବସଇ ସର୍ବ ଭୂତେ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଶାନ୍ତ ମୂର୍ତ୍ତି ଏକ ରୂପୀ ବସଇ ସର୍ବଭୂତ ବ୍ୟାପୀ। ସେଇ ଭଗବାନ ସେଇ ଶାନ୍ତ ରୂପ ସମସ୍ତଙ୍କ ହୃଦୟରେ ବ୍ୟାପିକିରି ଅଛନ୍ତି। ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ। ସେଇ ଭଗବାନଙ୍କର ପାବନ ପଦାରବିନ୍ଦକୁ ସବୁ ଦେବତାମାନେ ପୂଜା କରୁଛନ୍ତି। ସେଇ ପରମ ପାବନୀ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ଆଜି ନୁହେଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।